Good morning, one and all. Thank you all my viewers and subscribers for your patient listening. I am once again Professor Debashish Hota, life coach, astrologer. Today my topic is again simple but important. It's social. 97% ଲୋକ ସବୁବେଳେ କହନ୍ତି ଏକ୍ସ ଖରାପ, ୱାଇ ଖରାପ, ଜେଡ୍ ଖରାପ। ବହୁତ ବଡ଼ point. But do you know, in front of Almighty nobody is either good or bad. ସମସ୍ତେ ନିଜ କର୍ମ ଫଳ ଭୋଗିବା ପାଇଁ ସଂସାରକୁ ଆସିଛନ୍ତି, ଅଭିନୟ କରୁଛନ୍ତି କିଛି ବର୍ଷ ପାଇଁ। Life is a big dream. Life is an illusion. ମୁଁ ଆଜି ବୁଝାଉଛି ସରଳ ଭାଷାରେ କାହିଁକି ଲୋକ ଖରାପ କହନ୍ତି, ତା ଭିତରେ ବି ସ୍ୱାର୍ଥ ଅଛି। ଯେତେବେଳେ ଜଣେ ଚାହୁଁଛି ସେ ଏଇ କାମ କଲେ ମୋତେ ଭଲ ଲାଗିବ, ମୁଁ ରିପିଟ୍ କରୁଛି, ଯେତେବେଳେ ଜଣେ ଚାହୁଁଛି ସେ ଏଇ କାମ ଯଦି କରିବ ମୋତେ ଭଲ ଲାଗିବ, ଯଦି ସେ କରୁଛି ସେ ଭଲ ଲୋକ, ଯଦି ସେ କରୁନି ସେ ଖରାପ ଲୋକ। ଡିସିସନ୍ ଏକତରଫା ହେଇଗଲା। ପ୍ରତ୍ୟେକ ମଣିଷର ଡିସିସନ୍ ଏକତରଫା ହେଇଗଲା। କାରଣ ଏ କାମ ଯଦି କଲେ ସେ ଭଲ ଲୋକ କହିବ, ତାର କିଛି ସ୍ୱାର୍ଥ ଥାଏ। ଯଦି ଆମକୁ ସେ ଭଲ ଲାଗୁନି, ତାକୁ ବି ଆମେ ଭଲ ଲାଗିବାନି। ୟେସ୍, ଦୁନିଆ ହେଉଛି ଗୋଟେ ଦର୍ପଣ। ଆମେ ଯାହାକୁ ଭଲ ଭାବୁ ସେ ଆମକୁ ଭଲ ଭାବେ, ନ କହିପାରେ, ଇଣ୍ଟ୍ରୋଭର୍ଟ ହେଇପାରେ, ନ କହିପାରେ। ସମସ୍ତେ ଏକ୍ସଟ୍ରୋଭର୍ଟ ନୁହନ୍ତି, କିଛି ଅନ୍ତର୍ମୁଖୀ ଲୋକ ଥାନ୍ତି। ଯିଏ ଆମକୁ ଦେଖିକି ସ୍ମାଇଲ୍ କରୁଛି ସେ ଆମ ବନ୍ଧୁ ନୁହଁ, ପ୍ରିଟେଣ୍ଡ କରୁଥାଇପାରେ, ତାର କିଛି କାମ ଥାଇପାରେ। ଯିଏ ଆମକୁ ଦେଖି ରାଗୁଛି ସେ ଆମ ଶତ୍ରୁ ନୁହଁ, ଆମକୁ ସେମିତି ଲାଗୁଛି। ଜଣେ ଗୋରା ଲୋକ ହୁଏତ କଳା ଲୋକ ଦେଖି ଖରାପ ଭାବିପାରେ, ତାର କର୍ମଫଳରୁ ସେ କଳା ହେଇଛି। ସିମ୍ପଲ୍ ଫଣ୍ଡା, give respect, take respect. The world is like this. It is the most important point for happiness in this earth. Give respect, take respect. ପାପ ପାପୀକୁ ଗୋଡ଼ାଏ ଶେଷ ପର୍ଯ୍ୟନ୍ତ, ତାଙ୍କୁ କିଛି ଅଛପା ନାହିଁ। He knows everything. ସେଥିପାଇଁ କ୍ଲେଭରଲି ଭଗବାନ ଆମ ଭାବନାର ଫଳ ଦିଅନ୍ତି। ଆମେ ହୁଏତ ପ୍ରିଟେଣ୍ଡ କରି ଜଣକୁ କହିପାରେ, କିନ୍ତୁ ଯାହା ଭାବୁଛେ ତାର ଫଳ ଦିଅନ୍ତି ଆମକୁ। ଟିକେ ଲେଟ୍ ହେଇପାରେ, କିନ୍ତୁ ଫଳ ମିଳିବ। ତେଣୁ ଭଗବାନ ଆମକୁ ଆମ ଭାବନାର ଫଳ ଦିଅନ୍ତି। ତାହେଲେ ଆମେ ଆମ ଭାବନାରେ ମଧ୍ୟ କାହାକୁ ଖରାପ ଭାବିବା ଉଚିତ ନୁହଁ, କାରଣ ପ୍ରତ୍ୟେକ ଲୋକ ନିଜ ଜାଗାରେ ଠିକ୍। ଯାହା ଆମକୁ ଦୂରରୁ ଛଅ ଦେଖାହେଉଛି, ଏ ସାଇଡ଼ରୁ ନ ହେଇପାରେ, ବୋଥ୍ ଆର୍ କରେକ୍ଟ। ଆମେ କ'ଣ ବେଞ୍ଚ ମାର୍କ ହେଇଛେ? ଆମେ ଯାହା ଭାବିବା ସେଟା ସତ, ଆମେ ଯାହାକୁ ଭଲ ଭାବିବା ସେ ଭଲ? No, there is nothing like absolute good man or absolute bad man. It's a big, big concept. Next ଭିଡ଼ିଓରେ କହିବି। ଆଜି ପାଇଁ ଏତିକି। Thank you everybody.